Welcome to Latest GK. ହାଏ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ 8 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଓ ତା'ର ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଶ୍ରୀରାମ। ଆଜିର ପ୍ରଥମ ପ୍ରଶ୍ନ, ଡାଳିମ୍ବ ପ୍ରତିଦିନ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଡାଳିମ୍ବ ପ୍ରତିଦିନ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ଓଜନ। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଓଜନ। ଡାଳିମ୍ବ ପ୍ରତିଦିନ ଖାଇବା ଦ୍ୱାରା ଓଜନ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସକୁ ମୁହଁରେ ଲଗାଇଲେ ମୁହଁ ଗୋରା ହୋଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଫଳର ରସକୁ ମୁହଁରେ ଲଗାଇଲେ ମୁହଁ ଗୋରା ହୋଇଥାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଡାଳିମ୍ବ ରସ, ଅପସନ୍ ସି ସେଉ, ଅପସନ୍ ଡି ଅଙ୍ଗୁର। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲେମ୍ବୁ ରସ। ଲେମ୍ବୁର ରସକୁ ମୁହଁରେ ଲଗାଇଲେ ମୁହଁ ଗୋରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରେ ଔଷଧ ତିଆରି ହୁଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଜୀବର କ୍ଷୀରରେ ଔଷଧ ତିଆରି ହୁଏ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ଘୁଷୁରୀ। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସିଂହ। ସିଂହର କ୍ଷୀରରେ ଔଷଧ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦିନକୁ କେତେ ଥରରୁ ଅଧିକ ପରିସ୍ରା କଲେ କିଡନୀ ଖରାପ ବୋଲି ଜାଣିବା? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମଣିଷ ଦିନକୁ କେତେ ଥରରୁ ଅଧିକ ପରିସ୍ରା କଲେ କିଡନୀ ଖରାପ ବୋଲି ଜାଣିବା? ଅପସନ୍ ଏ 8 ଥର, ଅପସନ୍ ବି 5 ଥର, ଅପସନ୍ ସି 7 ଥର, ଅପସନ୍ ଡି 10 ଥର। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 8 ଥର। ମଣିଷ ଦିନକୁ 8 ଥରରୁ ଅଧିକ ପରିସ୍ରା କଲେ କିଡନୀ ଖରାପ ବୋଲି ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା ପୋଡ଼ିଲେ କ'ଣ ପିଇଲେ ଶୀଘ୍ର ଭଲ ହୋଇଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ପରିସ୍ରା ପୋଡ଼ିଲେ କ'ଣ ପିଇଲେ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଚିନି ପାଣି, option C cough syrup, option D ଗୋମୂତ୍ର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲେମ୍ବୁ ପାଣି। ପରିସ୍ରା ପୋଡ଼ିଲେ ଲେମ୍ବୁ ପାଣି ପିଇଲେ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସକୁ ପିଇଲେ ଡେଙ୍ଗୁ ଜ୍ୱର ଶୀଘ୍ର ଭଲ ହୋଇଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ପତ୍ରର ରସକୁ ପିଇଲେ ଡେଙ୍ଗୁ ଜ୍ୱର ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଚାକୁଣ୍ଡା ଗଛ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଆମ୍ବ ଗଛ। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନିମ୍ବ ଗଛ। ନିମ୍ବ ଗଛ ପତ୍ରର ରସକୁ ପିଇଲେ ଡେଙ୍ଗୁ ଜ୍ୱର ଶୀଘ୍ର ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ପିଇବା କଲେ କିଡନୀ ନଷ୍ଟ ହୋଇଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କ'ଣ ଖାଇବା ପିଇବା କଲେ କିଡନୀ ନଷ୍ଟ ହୋଇଯାଏ? ଅପସନ୍ ଏ ତମ୍ବାଖୁ, ଅପସନ୍ ବି ଦହି, option C caffeine, option D soda. କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କ୍ୟାଫିନ୍। କ୍ୟାଫିନ୍ ଖାଇବା ପିଇବା କଲେ କିଡନୀ ଶୀଘ୍ର ନଷ୍ଟ ହୋଇଯାଏ। ଆଜିର ଶେଷ ପ୍ରଶ୍ନ, ପିଲାମାନଙ୍କର ବ୍ରେନ୍ ପାୱାର ବଢ଼ାଇବା ପାଇଁ ସହଜ ଉପାୟ କ'ଣ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ପିଲାମାନଙ୍କର ବ୍ରେନ୍ ପାୱାର ବଢ଼ାଇବା ପାଇଁ ସହଜ ଉପାୟ କ'ଣ? ଅପସନ୍ ଏ ଯୋଗ, ଅପସନ୍ ବି ଧ୍ୟାନ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଯୋଗ, ଧ୍ୟାନ, କ୍ରୀଡ଼ା। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଯୋଗ, ଧ୍ୟାନ, କ୍ରୀଡ଼ା। ପିଲାମାନଙ୍କର ବ୍ରେନ୍ ପାୱାର ବଢ଼ାଇବା ପାଇଁ ସହଜ ଉପାୟ ହେଲା ଯୋଗ, ଧ୍ୟାନ, କ୍ରୀଡ଼ା।